ଗଙ୍ଗାରେ ରାଧେ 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 ଶ୍ରୀ ରାଧେ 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 ଜଗତ ଜପେ ରାଧେ। ଶ୍ରୀ ରାଧେ ରାଧେ। 22 ପାହାଚ ପରେ ଶ୍ରୀ ରାଧା ରାଧା। ଦେବଦାସୀ ଅଙ୍ଗେ ଅଙ୍ଗେ ଶ୍ରୀ ରାଧା ରାଧା। ଗୋପ ଦାଣ୍ଡରେ ବଡ଼ ଦାଣ୍ଡରେ ବଇଁଶୀ ସ୍ୱରେ ହରି ବୋଲରେ ରାସ ରଙ୍ଗରେ ବଡ଼ ନଗରେ ଶ୍ରୀକ୍ଷେତ୍ରରେ ବୃନ୍ଦାବନରେ ନୀଳାଚଳରେ। ଶ୍ରୀ ରାଧେ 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 ଜଗତ ଜପେ ରାଧେ। ଶ୍ରୀ ରାଧେ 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 ଭକତ ଭଜେ ରାଧେ। ଶ୍ରୀ ରାଧା ରାଧା ଶ୍ରୀ ରାଧା ରାଧା ଶ୍ରୀ ରାଧା ରାଧା ଶ୍ରୀ ରାଧା ରାଧା ଶ୍ରୀ ରାଧା ରାଧା। ଓଡ଼ିଶୀ ନର୍ତ୍ତକୀ ଛନ୍ଦେ ଶ୍ରୀ ରାଧା ରାଧା। ବସନରେ ଭୂଷଣରେ ଶ୍ରୀ ରାଧା ରାଧା। ମୃଦଙ୍ଗ ତାଳେ ଘଣ୍ଟ ଘଣ୍ଟାରେ ପଖୋଜ ତାଳେ ଘୁଙ୍ଗୁର ଛନ୍ଦେ ଘାଗୁଡ଼ି ସ୍ୱରେ କେନ୍ଦରା ସ୍ୱରେ ଖଞ୍ଜଣି ତାଳେ ଏକତାରା ସ୍ୱରେ ଗୋପୀ ଯନ୍ତ୍ରରେ ଖୋଳ କରତାଳେ ଧମସା ତାଳେ।
ହଁ।
ଝାଞ୍ଜ ଗିନିରେ ମଞ୍ଜିରା ସ୍ୱରେ ମର୍ଦ୍ଦଳ ତାଳେ କଂସାଳ ତାଳେ କାହାଳୀ ସ୍ୱରେ ମନ୍ଦ ସ୍ୱରରେ ହୃଦ ବୀଣାରେ ଶ୍ରୀ ରାଧେ ରାଧେ ଜୟ ରାଧେ ରାଧେ ଶ୍ରୀ ରାଧେ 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 ଜଗତ ଜପେ ରାଧେ। ସଜ ଫୁଲ ପାଖୁଡ଼ାରେ ଶ୍ରୀ ରାଧା ରାଧା। ଟୋପା ଟୋପା କାକରରେ ଶ୍ରୀ ରାଧା ରାଧା। ଶ୍ରୀ ରାଧା ରାଧା ଶ୍ରୀ ରାଧା ରାଧା ଶ୍ରୀ ରାଧା ରାଧା। ମୁକ୍ତି ମଣ୍ଡପ ଉପରେ ଶ୍ରୀ ରାଧା ରାଧା। ଶ୍ରୀ ରାଧା ରାଧା ଶ୍ରୀ ରାଧା ରାଧା।
ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର 25। ଆମର ଏଇଟା ହେଉଛି ଆଜି ଡିସେମ୍ବର 25 ପାଳନ କରନ୍ତି। ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟ ଦିବସ ପାଳନ କରନ୍ତି, କିନ୍ତୁ ଆମେ ଓଡ଼ିଆ ଆମେ ଜଗନ୍ନାଥ ଧାମ ଲୋକ, ତେଣୁ ଆମେ ତ ସେଇ ଖ୍ରୀଷ୍ଟ ଧର୍ମ ଆମେ ପାଳନ କରିପାରିବାନି। ଆମକୁ ଭଗବାନ ଗୋଟେ ଭଲ ଦିବସ ଦେଇଛନ୍ତି, ସେ ହେଉଛି ତୁଳସୀ ଦିବସ। ମୁଁ ତୁଳସୀ ଦିବସରେ ତୁଳସୀଙ୍କୁ କେମିତି ପୂଜା କରୁଛି ଆପଣମାନଙ୍କୁ ଦେଖାଉଛି, ଆଉ ମୁଁ କ'ଣ କ'ଣ ଆୟୋଜନ କରିଛି ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଦୀପ ସଜାଡ଼ିକି ରଖିଛି, ଆଳତି ରଖିଛି, ଧୂପ ବି ରଖିଛି, ଆଉ ଭୋଗ ରଖିଛି, କଦଳୀ ବି ଅଛି, ଏସବୁ ଭୋଗ। ଆଉ ତୁଳସୀ ଦେବୀଙ୍କର ଚଢ଼େଇବା ପାଇଁ ଲାଲ କପଡ଼ା ଆଣିଛି। ଏଠି ଫୁଲମାଳ ଆଣିଛି, ଗଙ୍ଗା ଜଳ, ଗୋଲାପ ଜଳ, ଅଗୁରୁ, କାଜଲ, ସିନ୍ଦୁର, ଚନ୍ଦନ, ହଳଦୀ। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଖିସମିସର ମାଳ, ଆଲମଣ୍ଡର ମାଳ। ଏ ମାଳ ଆଜି ମୁଁ ଲଡ଼ୁ ଗୋପାଳଙ୍କୁ ପିନ୍ଧେଇବି। ଆଜି ଦିନରେ ଲଡ଼ୁ ଗୋପାଳ ଏଇ ଖିସମିସ ମାଳ ଆଉ ଆଲମଣ୍ଡ ମାଳ ପିନ୍ଧନ୍ତି। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ଦିନରେ ହିଁ ପିନ୍ଧାନ୍ତି। ପାଖରେ ଆଣିକି ରଖିଛି ଶ୍ରୀ ବିଷ୍ଣୁଙ୍କୁ। ଏପଟେ ମୋର ଲଡ଼ୁ ଗୋପାଳ ଅଛନ୍ତି। ଦେଖନ୍ତୁ, ଏଇ ଲଡ଼ୁ ଗୋପାଳଙ୍କ ପାଇଁ ଆଜି ମୁଁ ଏଇ ଆସନ କାଲିଠୁ ମୁଁ ତିଆରି କରିକି ଆଣିଥିଲି, ମୋ ଲଡ଼ୁ ଗୋପାଳ ଏଇଠି ବସିବେ ବୋଲି। ଇଏ ହେଉଛନ୍ତି ମୋର ଇଷ୍ଟ, ତେଣୁ ସବୁ ପୂଜା ପର୍ବରେ ମୋ ଲଡ଼ୁ ଗୋପାଳ ଏଇଠି ବସନ୍ତି। ମୁଁ ତାଙ୍କ ପାଇଁ ଦେଖନ୍ତୁ ଏଇ ଯେଉଁ ମାଳ ମୁଁ ତିଆରି କରିକି ଆଣିଛି, ମୁଁ ତାଙ୍କୁ ଆଜି ପିନ୍ଧେଇ ଦେବି।
ବ୍ରହ୍ମକ୍ଷେତ୍ରେ ଶଙ୍ଖ କ୍ଷେତ୍ରେ ଶ୍ରୀ ରାଧା ରାଧା। ଶ୍ରୀ ରାଧା ରାଧା, ଶ୍ରୀ ରାଧା ରାଧା। ମଠ ବାଡ଼ି ଆଶ୍ରମରେ ଶ୍ରୀ ରାଧା ରାଧା।
ଡ୍ରେସ୍ ଫେସ୍ ପିନ୍ଧେଇକି ନେଇ ଆସିଥିଲି। ମୋ ଶ୍ରୀବିଷ୍ଣୁଙ୍କୁ ବି ମୁଁ ନେଇ ଆସିଥିଲି ପୋଷାକ ପିନ୍ଧେଇକି ତାଙ୍କୁ। ଏବେ ମୁଁ ତୁଳସୀ ଦେବୀଙ୍କୁ ପାଣି ଛିଞ୍ଚନ କରିବି। ଦେଖନ୍ତୁ, ମୁଁ ତୁଳସୀ ଏଇ ଢାଳରେ ମୁଁ ପାଣି ନେଇ ଆସିଛି। ପିତ୍ତଳ ଢାଳ ଏଇଥିରେ ଦରକାର, ତେଣୁ ପିତ୍ତଳ ଢାଳ ନେଇ ଆସିଛି। ଏଇଥିରେ ମୁଁ କ'ଣ କ'ଣ ପକାଉଛି ଆପଣଙ୍କୁ ଦେଖାଉଛି। ଏଥିରେ ଗଙ୍ଗା ଜଳ ପକାଇବା, ଗୋଲାପ ଜଳ ପକାଇବା, ଟିକେ ହଳଦୀ ପକାଇବା।
ସ୍ୱଦେଶୀ କଣ୍ଠେ, ବିଦେଶୀ କଣ୍ଠେ, ଦୁଃଖୀ କହୁଛି, ସୁଖୀ କହୁଛି, ପାପୀ କହୁଛି।
ମାଆଙ୍କୁ ଏଇଠି ପାଣି ଛିଞ୍ଚି ଦେବା।
ପ୍ରବେଶ ବେଳେ, ପ୍ରସ୍ଥାନ କାଳେ, ରାଧେ ରାଧେ, ରାଧେ ରାଧେ।
ଦେବା।
ଭଜନରେ ଜଣାଣରେ ଶ୍ରୀ ରାଧା ରାଧା। ଗୋଟି ପୁଅ ଭଙ୍ଗିମାରେ ଶ୍ରୀ ରାଧା ରାଧା।
ମାଆଙ୍କୁ ଚୁଡ଼ି ବି ପିନ୍ଧେଇଦେବା।
ଓଡ଼ିଶୀ ନର୍ତ୍ତକୀ ଛନ୍ଦେ ଶ୍ରୀ ରାଧା ରାଧା। ବସନରେ ଭୂଷଣରେ ଶ୍ରୀ ରାଧା ରାଧା। ମୃଦଙ୍ଗ ତାଳେ, ଘଣ୍ଟ ଘଣ୍ଟାରେ, ଖୋଳ କରତାଳେ,
ସେଟା ବନ୍ଦ କଲ। ତଳୁ ନଉନ, ତଳୁ ନିଅ। ସାଙ୍ଗମାନେ, ଖ୍ରୀଷ୍ଟିଆନ ମାନେ କେକ୍ କାଟନ୍ତି, କିନ୍ତୁ ମୋ ଭଗବାନଙ୍କ ପାଇଁ, ମୋ ତୁଳସୀ ଦେବୀ, ମୋ ଲଡ଼ୁ ଗୋପାଳ, ତାଙ୍କ ପାଇଁ ମୁଁ ଗୋଟେ ବଢ଼ିଆ କେକ୍ ତିଆରି କରିବି। ଏବେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେଉଁଥିରେ କେକ୍ ତିଆରି କରୁଛି। ଏଥିରେ କେକ୍ ତିଆରି କରିବି।
ଆମ ଦେଶୀ ଖାଦ୍ୟ ଇଏ। ଆଉ ମୁଁ ଏ ଦେଶୀରେ ବିରି ଆଉ ଚାଉଳ ମୁଁ କାଲିଠୁ ବାଟିକି ରଖିଥିଲି, ଏକଦମ ପୁରା ଫୁଲିକି ଅଛି। ମୁଁ ଏଇଥିରେ ମୋ ମା ତୁଳସୀ ଦେବୀଙ୍କି ମୁଁ କେକ୍ ତିଆରି କରିକି ଦେବି। ଆପଣ ଦେଖନ୍ତୁ, ମୁଁ କେକ୍ ତିଆରି କରୁଛି। ଆମର ଦେଶୀ ଷ୍ଟାଇଲରେ ଆମେ କେକ୍ ତିଆରି କରିବା।
କଳିଆ ପଣ୍ଡାରେ ବଜାରରେ।
ଗୋବିନ୍ଦଂ ବଲଭାଂ ଦେବୀ ଭକ୍ତି ଚୈତନ୍ୟକାରିଣଂ ସ୍ନାପୟାମି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନଂ। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କିଣବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦ ଦେବୀ ସତ୍ୟବ୍ରତୈ ନମୋ ନମଃ।
ନରେନ୍ଦ୍ରେ ଚାପ ଚନ୍ଦନେ ଶ୍ରୀ ରାଧା ରାଧା। ମଦନ ମୋହନ ମନେ ଶ୍ରୀ ରାଧା ରାଧା।
ମୋର କେକ୍ ହେଇଗଲା, ମୋର ଦେଶୀ କେକ୍। ଦେଖନ୍ତୁ ସାଙ୍ଗମାନେ, ମୋର ଦେଶୀ କେକ୍ ହେଇଗଲା। ମାନେ ଆମ ଦେଶୀ କେକ୍ ମୁଁ କରିକି ନେଇ ଆସିଛି। ଏବେ ମୁଁ ମାଆଙ୍କ ପାଖରେ ଭୋଗ ଲଗେଇଦେବି। ମୋ ଲଡ଼ୁ ଗୋପାଳ ବି ଅଛନ୍ତି ସେଠି। ଆଉ ମୁଁ